ପାଟଣାଗଡ଼ ଉପଖଣ୍ଡ ବନ୍ୟପ୍ରାଣୀ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ଫାଶରେ ଜଣେ ନିରୀହ ଯୁବକଙ୍କ ଜୀବନ ଯାଇଛି। ଏହି ମାମଲାରେ ପୋଲିସ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜଣେ ନାବାଳକଙ୍କୁ ଜୁଭେନାଇଲ କୋର୍ଟକୁ ଫରୱାର୍ଡ କରାଯାଇଛି। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ନାନ୍ଦୁପଲା ପଞ୍ଚାୟତର କଠୁର୍ଲା ଗ୍ରାମର ଗଦାଧର ମଲ୍ଲିକ ଗତ ଗୁରୁବାର ରାତିରେ ଗ୍ରାମ ନିକଟସ୍ଥ ଛୋଟିଆ କେନାଲକୁ ମାଛ ଧରିବାକୁ ଯାଇଥିଲେ। ସେହି ସମୟରେ ବାର୍ହା ଶିକାର ଉଦ୍ଦେଶ୍ୟରେ କିଛି ଦୁର୍ବୃତ୍ତ ଟ୍ରାନ୍ସଫର୍ମରରୁ ବେଆଇନ ଭାବେ ବିଦ୍ୟୁତ ସଂଯୋଗ ନେଇ ଜମି ନିକଟରେ ଫାଶ ଖେଳିଥିଲେ। ସେହି ବିଛାଯାଇଥିବା ତାରରେ ସେ ଫସିଯାଇ ବିଦ୍ୟୁତ ଆଘାତରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଅଭିଯୋଗ ଅନୁସାରେ, ଘଟଣା ପରେ ଦୋଷୀମାନେ ନିଜ ଅପରାଧ ଲୁଚାଇବା ପାଇଁ ଗଦାଧରଙ୍କ ମୃତଦେହକୁ ପ୍ରାୟ 2ରୁ 3 କିଲୋମିଟର ଦୂର ଜଙ୍ଗଲ ଭିତରକୁ ନେଇ ପୋତି ଦେଇଥିଲେ। ଖବର ପାଇ ଖପ୍ରାଖୋଲ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ପଥର ତଳେ ପୋତାଯାଇଥିବା ମୃତଦେହଟିକୁ ଉଦ୍ଧାର କରାଯିବା ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଏହି ଘଟଣାକୁ ନେଇ ଖପ୍ରାଖୋଲ ଥାନାରେ କେସ୍ ନମ୍ବର 116/26 ରୁଜୁ କରି ରାଜେଶ ଭୁଏ, ଦୀନବନ୍ଧୁ ବରିହା, ଡିଲେଶ୍ୱର ଭୁଏ, କୃଷ୍ଣ ଭୁଏ, ଦୟାନିଧି ଭୁଏ ଓ ନାବାଳିକ ସୁନୀଲ ମଲ୍ଲିକଙ୍କୁ ଗିରଫ କରିଥିଲା। ଏଥିମଧ୍ୟରୁ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ନାବାଳକ ସୁନୀଲ ମଲ୍ଲିକଙ୍କୁ ଜୁଭେନାଇଲ କୋର୍ଟକୁ ଫରୱାର୍ଡ କରାଯାଇଥିବା ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଅଭିମନ୍ୟୁ ବାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।